ପ୍ରହସନ ପାଲଟିଲା ବାଙ୍କୀ ଏନ୍ଏସିର ବଡ଼ାଖାନା କାର୍ଯ୍ୟକ୍ରମ। କଟକ ଜିଲ୍ଲା ବାଙ୍କୀ ଏନ୍ଏସି ପକ୍ଷରୁ ଆୟୋଜିତ ବଡ଼ାଖାନାକୁ ବର୍ଜନ କଲେ ଏନ୍ଏସି ଅଧୀନରେ କାର୍ଯ୍ୟ କରୁଥିବା 63 ଜଣ ସଫେଇ କର୍ମଚାରୀ। ସୂଚନା ମୁତାବକ, ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସଫେଇ କର୍ମଚାରୀଙ୍କ ଉଦ୍ଦେଶ୍ୟରେ ବଡ଼ାଖାନାର ବ୍ୟବସ୍ଥା କରାଯାଇଥିଲା। ତେବେ କାର୍ଯ୍ୟକ୍ରମରେ ପ୍ରିୟାପ୍ରୀତି ତୋଷଣ ଓ ପାତରଅନ୍ତର ନୀତିକୁ ବିରୋଧ କରି ସଫେଇ କର୍ମଚାରୀମାନେ କାର୍ଯ୍ୟକ୍ରମକୁ ବର୍ଜନ କରିଥିବାର ଜଣାଯାଇଛି। ସଫେଇ କର୍ମଚାରୀଙ୍କ କହିବା ମୁତାବକ, ଯେଉଁମାନଙ୍କ ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ, ସେମାନଙ୍କୁ ନିମ୍ନମାନର ଖାଦ୍ୟ ପ୍ରଦାନ କରାଯାଇଥିବା ବେଳେ ଏନ୍ଏସି କାର୍ଯ୍ୟାଳୟକୁ ଆସିଥିବା ବଡ଼ ବଡ଼ ବାବୁମାନଙ୍କୁ ଉତ୍କୃଷ୍ଟ ଓ ଭିନ୍ନ ଖାଦ୍ୟ ପରସା ଯାଇଥିଲା।
ବଡ଼ଖାନା ସମସ୍ୟାଟା କେବଳ ହେଉଛି ବଡ଼ଖାନା। ବଡ଼ଖାନା କ'ଣ, କାହା ପାଇଁ ବଡ଼ଖାନା? ବଡ଼ଖାନା କେବଳ ହେଉଛି ସରକାର କରୁଛନ୍ତି, ସୁଇପର ମାନେ ଯେଉଁ ଭଳିଆ କାର୍ଯ୍ୟକ୍ରମ କରୁଛନ୍ତି ତାଙ୍କ ପାଇଁ ହେଉଛି ବଡ଼ଖାନା। କିନ୍ତୁ ଏଠୁ ଆଜ୍ଞା ବଡ଼ଖାନା ଆସିଲା ବେଳକୁ ଦେଖନ୍ତୁ, ଆମେ ଭିଡ଼ିଓ କରିକି ବି ରଖିଛୁ, ଗେଷ୍ଟମାନଙ୍କ ପାଇଁ ହେଉଛି ଚିକେନ୍ ମଟନ୍, କିନ୍ତୁ ସୁଇପରଙ୍କ ପାଇଁ ମାଛ। ସେଇଥିଲାଗି ଆମେ ବିରୋଧ କରିକି ବର୍ତ୍ତମାନ କହିଲୁ ନାହିଁ, ପିଲା କେହି ଖାଇବେନି। ତାପରେ 3 ମାସ ଆଜ୍ଞା ଦରମା ବି ନାହିଁ। ଏଠି ତ ଦରମା ମିଳନ୍ତା, ହଁ ପିଲା ଖାଇକି ଆସିକି ଏଠି କରନ୍ତେ, ଦରମା ତକ ବି ନାହିଁ। ୟା ପରେ ପିଲା କେମିତି କାମ କରିବେ? ଆମେ ଚାହୁଁଛୁ ଆମ ଦରମା ଠିକ୍ରେ ଆସୁ ଆଉ ସମସ୍ତଙ୍କୁ ସମାନ, ଯେମିତି ଗୋଟେ ସୁଇପର ଭାଇ, ମୁଁ ଗୋଟେ ଇଲେକ୍ଟ୍ରିସିଆନ୍ ଭାଇ, ସେମିତି ହେଉଛି ଏକ୍ଜିକ୍ୟୁଟିଭ ଅଫିସର। ଏ ଅଫିସର ତାଙ୍କ ଜାଗାରେ ଠିକ୍ ଅଛନ୍ତି, ସେ ତାଙ୍କ ଆମେ ତାଙ୍କୁ ସମ୍ମାନ ଦେଉଛୁ, କିଛି ଅସୁବିଧା ନାହିଁ। କିନ୍ତୁ ଆଇଟମଟା ଗୋଟିଏ ହେଲେ ଆମକୁ ଖୁସି ଲାଗନ୍ତା। ଆମେ ଯେଉଁ ପିଲା ଅଛନ୍ତି ସୁଇପର ପିଲା, ସେ କ'ଣ ହେଉଛି, କେବଳ ଏମାନେ ଖଟୁଛନ୍ତି ବୋଲି ଆଜି ହେଉଛି ଆମେମାନେ ଦରମା ପାଉଛୁ। କିନ୍ତୁ ସେମାନଙ୍କୁ ଆମେ ତଳେ ପକାଇଦେବା, ସେ ଦରମାର କିଛି ମୂଲ୍ୟ ନାହିଁ।
ଯଦି ମାଛ ହେଇପାରୁଛି, ସେ ଗେଷ୍ଟ ମଟନ୍ ଚିକେନ୍ ଖାଇବେ, ତାମାନେ ଆମେ କ'ଣ ଆଜ୍ଞା ଏତେ ତଳିତଳାନ୍ତ? ଆମ ପାଇଁ ଆଜି ସେ ଦରମା ପାଉଛନ୍ତି ଅଫିସରେ ଫ୍ୟାନ୍ ତଳେ ବସିକି। ଯଦି ଆମେ ଝାଡ଼ୁ ମାରିକି ସଫା ନ କରିବୁ, ଆମର ଦାବି ରଖିବୁ ବଡ଼ଖାନାଟା ଆମେ ବୁଝିବାକୁ ଚାହୁଁଛୁ ସୁଇପରମାନଙ୍କ ପାଇଁ ନା ଗେଷ୍ଟ ପାଇଁ।
ତେବେ ଏନ୍ଏସି କାର୍ଯ୍ୟାଳୟର ଏପରି ପକ୍ଷପାତିତା ଆଚରଣକୁ ନେଇ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରାଯାଇଛି। ସଫେଇ କର୍ମଚାରୀଙ୍କ ଅଭିଯୋଗ, ଗତ 3 ମାସର ଦରମା ମିଳିନଥିବା ବେଳେ ଘରେ ଚୁଲି ଜଳୁନାହିଁ। ଏପରି ପରିସ୍ଥିତିରେ ଏ ବଡ଼ାଖାନା କାର୍ଯ୍ୟକ୍ରମର କୌଣସି ମହତ୍ତ୍ୱ ହିଁ ନାହିଁ। ପରିବାର ପୋଷିବା ପାଇଁ ଦିନରାତି ପରିଶ୍ରମ କରୁଥିବା ସଫେଇ କର୍ମଚାରୀମାନଙ୍କୁ ସେମାନଙ୍କ ନ୍ୟାଯ୍ୟ ଅଧିକାର ଓ ନିୟମିତ ଦରମା ପ୍ରଦାନ କରାଗଲେ ତାହା ସେମାନଙ୍କ ପାଇଁ ଶ୍ରେଷ୍ଠ ପୁରସ୍କାର ହେବ ବୋଲି ପ୍ରକାଶ କରିଛନ୍ତି ସଫେଇ କର୍ମଚାରୀ। ବାଙ୍କୀରୁ ଅନନ୍ତ ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.